ଆମର ନୟାଗଡ଼ରୁ ଦେବଦୂତ ସଂଗଠନର ସଦସ୍ୟମାନେ ଆସିକି ରାତି 9ଟା ହେଲାଣି, ତଥାପି ସେ କଥା ଦେଇକି କଥା ରଖିଲେ, ସେଇଟା ଖୁସି ଲାଗିଲା। ଆଜି ପବିତ୍ର ତୁଳସୀ ପୂଜନ ଦିବସରେ ଆମେ ତାଙ୍କୁ ଆମର ସମ୍ଭବ ଚାରିଟେବୁଲ୍ ଟ୍ରଷ୍ଟରୁ ସମ୍ବର୍ଦ୍ଧିତ କଲୁ। ସେ ବାଲେଶ୍ୱର ଯାଇଥିଲେ, ତାପରେ ଛତିଆରୁ ଏଠିକି ପୁଣି ଆମ ଘରକୁ 2 କିଲୋମିଟର ଆସିଲେ, ମୋତେ ଭେଟିକି ନେଲେ। ଆଉ ଭାଇମାନେ, ଆପଣମାନଙ୍କୁ କେମିତି ଲାଗିଛି?
ବହୁତ ଖୁସି ଲାଗୁଛି।
ଯାହା ମୋତେ ଗୋଟେ କଥା ଖୁସି ଲାଗିଲା ଯେ ଆପଣ ଏତେ ବାଟ ଅତିକ୍ରମ କରିକି ବି, ଶୀତ ରାତି, ଆଉ ଯେଉଁମାନେ ହେଇଥିଲେ ବି ପଳେଇଥାନ୍ତେ, ହେ କିଏ ଯାଉଛି ପୁଣି 2 କିଲୋମିଟର ଭିତରକୁ। ଯାହା ହଉ, ଆପଣମାନେ ଏତେ ଭିତରକୁ ଆସିଲେ। ଆମର ବି ଆସିବା ଯିବାଟା ନୁହଁ କି ଗୋଟେ ରାସ୍ତା ତ। ଆସିଲେ ଭାଇମାନେ, ଆସିକି ପାଖରେ ପହଞ୍ଚିଲେ। ତାଙ୍କର ଆମ ପ୍ରୋଗ୍ରାମକୁ କିଛି ଅସୁବିଧା କାରଣରୁ ଆସିପାରିନଥିଲେ, ମୋତେ ଜଣେଇଥିଲେ। ମୁଁ ବି ତାଙ୍କ ସହିତ କଥା ହେଇଥିଲି। ତ ମୁଁ କହିଥିଲି ଯେବେ ବି ଭେଟ ହେବ ଦେଇଦେବି। ସେ ଯାହା ହଉ, ତାଙ୍କର ମନେ ପକେଇ ମୋତେ ଆଜି ଫୋନ୍ କରିଥିଲେ, ତାଙ୍କର ମାନପତ୍ର ନେଲେ। ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ତାଙ୍କର ମୂଲ୍ୟବାନ ସମୟ ଦେଇକି ଆସିଥିବାରୁ। ଧନ୍ୟବାଦ ଭାଇ।
ଟିକେ ଏମିତି ଥାଅ।
ହଁ।
ଆପଣ ବନ୍ଦ କରିଦେବେ।
ବନ୍ଦ କରିଦେବି।